ଭାରତରେ ଆତଙ୍କବାଦୀଙ୍କ ଲେଡି ୱିଙ୍ଗ ଗଠନ ପାଇଁ ଯୋଜନା କରିଥିଲା ଜୈଶ-ଏ-ମହମ୍ମଦ। ଏହାକୁ ଲିଡ୍ କରୁଥିଲା ଆତଙ୍କୀ ଲେଡି ଡାକ୍ତର ସାହିନ ସହିଦ। ସେ ପାକିସ୍ତାନର ଜୈଶ-ଏ-ମହମ୍ମଦ ମୁଖ୍ୟ ମାସୁଦ ଆଝାର ଏବଂ ତା ଭଉଣୀ ସାଦିଆ ଆଝାର ସହିତ ଲିଙ୍କରେ ଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଜିତ ସାହୁ, ମୋ ସହଯୋଗୀ, ସିଧାସଳଖ ମୋ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ିଛନ୍ତି। ଅଜିତ, ଜୈଶ-ଏ-ମହମ୍ମଦର ମହିଳା ସଂଗଠନର ଦାୟିତ୍ୱ ନେଇଥିଲା ଆସିନ ସାହିନ, ଯିଏକି ଜଣେ ପେଶାରେ ଡାକ୍ତର। ତେଣୁ ଏଠାରେ ତାକୁ କିଏ ସହଯୋଗ କରୁଥିଲା ଏବଂ ଏହି ଆତଙ୍କବାଦୀ ସଂଗଠନକୁ ପ୍ରସାର କରିବା ପାଇଁ ବା ବିସ୍ତାର କରିବା ପାଇଁ କାହା କାହା ଲିଙ୍କରେ ରହିଥିଲା ସାହିନ?
ହଁ, ଏଠି ଆମେ ଆଲୋଚନା ପୂର୍ବରୁ ମଧ୍ୟ କରୁଥିଲେ ହ୍ୱାଇଟ୍ କଲାର ମଡୁଲ, ଆତଙ୍କବାଦୀଙ୍କର ହ୍ୱାଇଟ୍ କଲାର ମଡୁଲ କଥା ଆଲୋଚନା କରୁଥିଲେ। ଏବେ ଆଉ ଗୋଟେ ବଡ କଥା, ଦିଲ୍ଲୀ ବିସ୍ଫୋରଣ କଥା। ଯେତେ ଦିଲ୍ଲୀ ବିସ୍ଫୋରଣ ଘଟଣା ଆଗକୁ ଆଗକୁ ଯେତେ ଆସୁଛି, ଇନଭେଷ୍ଟିଗେସନ ଯେତେ ପଦାକୁ ପଦାକୁ ଆସୁଛି, ତାପରେ ଗୋଟିଏ ଗୋଟିଏ ତଥ୍ୟ ବାହାରକୁ ମଧ୍ୟ ଆସୁଛି। ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ଯେତିକି ଆତଙ୍କବାଦୀ ଡାକ୍ତରଙ୍କର କଥା ଆସିଲା, ତା ଭିତରୁ ସବୁଠୁ ମୁଖ୍ୟ ଯିଏ ରହିଲାଣି, ମଝି ପଏଣ୍ଟରେ ବର୍ତ୍ତମାନ ଆସିଛି ଡାକ୍ତର ସାହିନ ସହିଦ। ତା କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଲାଣି ଯେ ସାହିନ ସହିଦ କିଏ, ସେ କଣ କରୁଥିଲା, କାହିଁକି ତା ନାଁ ଏତେ ଚର୍ଚ୍ଚାକୁ ଆସିଥିଲା। ଗୋଟେ କଥା କହିବାକୁ ଗଲେ, ଆତଙ୍କବାଦୀ ମାନଙ୍କର ଯେତିକି ଆକ୍ରମଣ ମଡ୍ୟୁଲ ଯାହା ବି ରହିଛି, ସବୁଠି ପୁରୁଷ ଆତଙ୍କବାଦୀ ମାନଙ୍କର ଆମେ ଲିଙ୍କ ଦେଖୁଥିବା। କିନ୍ତୁ ବର୍ତ୍ତମାନ ପାକିସ୍ତାନରେ ବସିଥିବା ମସୁଦ ଆଝାର, ଯିଏକି ଜୈଶ-ଏ-ମହମ୍ମଦର ମୁଖ୍ୟ, ସିଏ ଗୋଟେ ନୂଆ ଯୋଜନା ପ୍ଲାନ୍ କରୁଥିଲା, ଯୋଉଟା କି ଆମ ଦେଶ ଭିତରେ ଗୋଟେ ମହିଳା ୱିଙ୍ଗ, ଆତଙ୍କବାଦୀର ମହିଳା ୱିଙ୍ଗ ଗଠନ କରିବା ପାଇଁକା ଯୋଜନା କରିଥିଲା, ଯୋଉଟା କି ଆଚ୍ଛା, ଏଇ ପ୍ରସଙ୍ଗ ଦିଲ୍ଲୀ ପୁଲିସରେ ଲମ୍ବା ସମୟ କାମ କରିଥିବା କିରଣ ବେଦୀ ଏ ପ୍ରସଙ୍ଗରେ କଣ କହୁଛନ୍ତି ଶୁଣିବା।
कटेगी। तो मैं समझती हूँ ये है इस वक्त बहुत ज्यादा अलर्ट होने की कि कौन पैसा, पैसा ऑक्सीजन है, पैसा के लालच में भी है पैसा के, तो इसलिए ये लालच को खत्म करने के लिए इनके बैंक अकाउंट्स को खत्म करना है और बैंक अकाउंट्स को डिक्लेयर, सो बैंकिंग का भी बड़ा इंपॉर्टेंट रोल है।
ଅଜିତ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିରଣ ବେଦୀଙ୍କର। ଅର୍ଥାତ୍ ଏମାନଙ୍କ ପାଖରେ ପଇସାର କମି ନଥିଲା, ତଥାପି ସେମାନଙ୍କ ମନରେ ପଇସାର ଲୋଭ ଥିଲା। ତେଣୁ ଟେରର ଫଣ୍ଡିଂ ପ୍ରକୃତରେ କେଉଁଠୁ ଆସୁଥିଲା, ଏଇ ପୁରା ଡିଟେଲ୍ସ ବା ଆକାଉଣ୍ଟ କିଏ ସମ୍ଭାଳୁଥିଲା, ତାର ଖୁଲାସା କରିବା ପାଇଁ କିରଣ ବେଦୀ ଇସାରା କରିଛନ୍ତି।
ହଁ, ଟେରର ଗ୍ରୁପ ଗୋଟେ ଚଳେଇବା, ଦେଶ ବାହାରୁ ଯୋଉଟା କି ପାକିସ୍ତାନରୁ ବସିକି ଭାରତ ଭିତରେ ଅପରେଟ କରିବା, ଏସବୁ ଜିନିଷକୁ ଦେଖିବାକୁ ଗଲେ ଗୋଟେ ଜିନିଷ ହଉଛି, ପ୍ରଥମ ମୂଳ ହଉଛି ଫଣ୍ଡ। ତ ଏ ଫଣ୍ଡଟାକୁ ଯଦି କଟ ଅଫ୍ କରିଦିଆଯିବ, ତାହେଲେ ଟେରର ଗ୍ରୁପ ଏଇଠି ଯୋଉ ବଢୁଛି ତାକୁ କଣ୍ଟ୍ରୋଲ କରାଯାଇ ପାରିବ, ଯୋଉଟା କି କିରଣ ବେଦୀ ପୁଲିସ ଆଇପିଏସ୍, ପ୍ରଥମ ଲେଡି ଆଇପିଏସ୍, ଯିଏକି ଏ ପ୍ରସଙ୍ଗରେ ଉଠେଇଛନ୍ତି ଯେ ଟେରର ଫଣ୍ଡିଂଟାକୁ ବନ୍ଦ କରାଯାଉ। ତ ଏବେ ଆମେ ଆସିବା ଯୋଉ ଲେଡି ୱିଙ୍ଗ କଥା। ଆମେ ସଦାବେଳେ ଦେଖିଛନ୍ତି ଯେ ଇସଲାମିକ ଟେରୋରିଜିମ ଗ୍ରୁପରେ ଲେଡି ମାନଙ୍କର ପ୍ରାୟ ନଥାଏ, ଭୂମିକା ପ୍ରାୟ ନଥାଏ। କିନ୍ତୁ ଆମ ଦେଶ ଭିତରେ ଗୋଟେ ଲେଡି ୱିଙ୍ଗ ଗଠନ କରିକି ଆତଙ୍କବାଦୀ କାର୍ଯ୍ୟକଳାପକୁ ବଢେଇବା ପାଇଁକା କେମିତି ଜୈଶ-ଏ-ମହମ୍ମଦ ପ୍ଲାନ୍ କରିଥିଲା, ମାସୁଦ ଆଝାର ପ୍ଲାନ୍ କରିଥିଲା, ତାର ଟୋଟାଲ ଏଇ ଯୋଉ ଡକ୍ଟର ସାହିନ ସହିଦର ଟୋଟାଲ କୁଣ୍ଡଲି ଆମେ ଦେଖିବା, କେମିତି ସେ ଅପରେଟ କରୁଥିଲା, କାହା ସହିତ ଯୋଗାଯୋଗରେ ଥିଲା, କେମିତି ପାକିସ୍ତାନର ଜୈଶ-ଏ-ମହମ୍ମଦ ସହିତ ସମ୍ପର୍କରେ ଥିଲା, ଏମିତି କି ଯୋଉ ମସୁଦ ଆଝାର ଯିଏ ଆତଙ୍କୀ, ପାକିସ୍ତାନର ଲିଡ ଆତଙ୍କୀ, ତା ଭଉଣୀ ସହିତ କେମିତି ସେ ଲିଙ୍କ କରିଥିଲା, ଏସବୁ ଯାକର ବାବଦରେ ମୁଁ ଆପଣଙ୍କୁ ଡିଟେଲ ବୁଝେଇବି ଯେ ଘଟଣା ଟଚ୍ ସ୍କ୍ରିନ୍, ବଡ ସ୍କ୍ରିନ୍କୁ ନେଇଯାଉଛି। ଦେଖନ୍ତୁ, ମୁଁ ତିନି ଜଣଙ୍କ ଫଟୋ ସ୍କ୍ରିନରେ ରଖିଛି। ଗୋଟେ ହଉଛି ପାକିସ୍ତାନର ଏ ସବୁଠୁ ବଡ ଆତଙ୍କୀ ମସୁଦ ଆଝାର। ଆକୁ ସମସ୍ତେ ଜାଣିଥିବେ ଯେ ହେଉଛି କାନ୍ଦାହାର ବିମାନ ଅପହରଣ ଘଟଣାର ସବୁଠୁ ବଡ ମୁଖ୍ୟ ଅଭିଯୁକ୍ତ, ଯାହାକୁ ଛଡେଇକି ନେଇଥିଲେ ଭାରତଠୁ ସେତେବେଳେ ପାକିସ୍ତାନର ଆତଙ୍କବାଦୀ ମାନେ। ତାପରେ ଆସିଗଲା ଇଏ ହଉଛି ତାର ଭଉଣୀ ସାଦିଆ ଆଝାର, ଯିଏକି ଜୈଶ-ଏ-ମହମ୍ମଦ ଯୋଉ ଆତଙ୍କବାଦୀ ସଂଗଠନ ରହିଲା ପାକିସ୍ତାନରେ, ତାର ଲେଡି ୱିଙ୍ଗକୁ ସେଠି ଲିଡ କରୁଛି ସାଦିଆ ଆଝାର, ଯିଏ ମସୁଦ ଆଝାରର ଭଉଣୀ। ଆଉ ଟିକେ ଆ ବାବଦରେ ଆଉ ଟିକେ ସୂଚନା ମୁଁ ଦେଇଦିଏ। ଏଇ ଯୋଉ ସାଦିଆ ଆଝାର କୁହାଯାଉଛି, ଆର ହଜବେଣ୍ଡ ମାନେ ଆ ସ୍ୱାମୀ, ଯିଏକି ଆମର ଅପରେସନ ସିନ୍ଦୁର ବେଳେ ଭାରତର ବ୍ରହ୍ମୋସ ମାଡ଼ରେ ସଫା ହେଇଯାଇଥିଲା ସ୍ୱାମୀ, ସେଇଠି ମରିଥିଲା ଏଇ ସାଦିଆ ଆଝାରର ସ୍ୱାମୀ। ତ ଏଇ ଲିଙ୍କ, ଏଇ ଦି ଜଣ ହଉଛନ୍ତି ଭାଇ ଭଉଣୀ, ଯୋଉମାନେ ଆ ସହିତ କଣ୍ଟାକ୍ଟରେ ଥିଲେ। କିଏ? ଇଏ ହଉଛନ୍ତି ଡାକ୍ତର ସାହିନ ସହିଦ। ଏଇ ଯୋଉ ଡାକ୍ତର ସାହିନ ସହିଦ, ଇଏ ଆଙ୍କ ସହିତ ଲିଙ୍କରେ ରହିକି ଭାରତରେ।
କଣ କରୁଥିଲା ନା ଉମେନ ୱିଙ୍ଗ ଗଠନ କରୁଥିଲା। ଏ ରିକ୍ରୁଟମେଣ୍ଟ ଦାୟିତ୍ୱ ଦିଆହେଇଥିଲା ଆକୁ, ଭାରତ ଭିତରେ ତମେ ରିକ୍ରୁଟମେଣ୍ଟ କରିବ ମହିଳାମାନଙ୍କୁ, ଯୋଉମାନେ ଆଗକୁ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ହେବେ। ତ ଏବେ ଯାଏଁ ଜଣା ପଡିନି ଯେ ଏଇ ଯୋଉ ଡାକ୍ତର ସାହିନ ସହିଦ କେତେ ମହିଳାଙ୍କୁ ରିକ୍ରୁଟ କରିଛନ୍ତି ଯେ ଏଇ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ହେବା ପାଇଁକା। ଆଉ ଗୋଟେ ବଡ କଥା ମୁଁ ଆପଣଙ୍କୁ କହିବି, ଇଏ ସେଥିପାଇଁକା ଗୋଟେ କଣ କରିଥିଲା ନା ଜମାତ ଉଲ ମୋମିନିମ ନାମରେ ଗୋଟେ ବ୍ୟାନର ଗଠନ କରିଥିଲା, ଯୋଉ ବ୍ୟାନର ଅଣ୍ଡରରେ ଜୟସୀ ଏହା ସହିତ ଆଝାର, ମସୁଦ ଆଝାର ଆଉ ଆ ସହିତ ଲିଙ୍କ ରଖୁଥିଲା ଆଉ ମହିଳା ଆତଙ୍କବାଦୀ ସଂଗଠନ ଗଢିବାକୁ ଯୋଜନା କରିଥିଲା। କିଏ? ଡାକ୍ତର ସାହିନ ସହିଦ, ଯାହାକୁ ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ବେଳେ ଏସବୁ ଜିନିଷ ଧୀରେ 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 ପଦାକୁ ଆସୁଛି। କେମିତି କଣ ଥିଲା, କେମିତି ଫରିଦାବାଦରୁ ଲକ୍ଷ୍ନୌ, ଲକ୍ଷ୍ନୌରୁ କେମିତି ଜାମ୍ମୁ କାଶ୍ମୀର, ଏ ଟୋଟାଲ ନେଟୱାର୍କଟା ହରିୟାଣା ପର୍ଯ୍ୟନ୍ତ ତାଙ୍କର ନେଟୱାର୍କ କେମିତି କାମ କରୁଥିଲା, ଏଗୁଡାକ ଧୀରେ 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 ଏବେ ପଦାକୁ ଆସିଲାଣି। ମସୁଦ ଆଝାର ହଉଛି ସବୁଠୁ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ, ଆମ ଭାରତ ପାଇଁକା ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ। ତା ସହିତ କେମିତି ଲିଙ୍କରେ ଥିଲା ଆଉ ପାକିସ୍ତାନର କେମିତି ଆ ସହିତ ଟୋଟାଲ ନେଟୱାର୍କ ସହିତ ପାକିସ୍ତାନର କେମିତି ଲିଙ୍କ ଅଛି, ସେଟା ବର୍ତ୍ତମାନ ଧୀରେ ଧୀରେ ପର୍ଦ୍ଦାଫାଶ ହଉଛି। ଏନ୍ଆଇଏ ତଦନ୍ତ ଚାଲିଛି।
ଅଜିତ, ଏଠି ମନରେ ଗୋଟିଏ ପ୍ରଶ୍ନ ବି ଆସୁଛି ଯେ ଡାକ୍ତରମାନଙ୍କୁ କାହିଁକି ଏମାନେ ଟାର୍ଗେଟ କରୁଥିଲେ, ଡାକ୍ତରମାନଙ୍କୁ କାହିଁକି ନିଶାନା କରୁଥିଲେ? ଏବଂ ହ୍ୱାଇଟ୍ କଲାର ମଡ୍ୟୁଲ ଯେତେବେଳେ ସାମ୍ନାକୁ ଆସୁଛି, ଏକଥା ବି କୁହାଯାଉଛି, ଏକଥା ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସାହିନ ପ୍ରଥମେ ଲକ୍ଷ୍ନୌରେ ଶିକ୍ଷାଦାନ କରୁଥିଲେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ତାପରେ ମଝିରେ କିଛି ଦିନ ସେ ଗାୟବ ବି ହେଇଯାଇଥିଲେ, ତାପରେ ସେ ଆସି ପୁଣି ଆଉଥରେ ପୁଣି ଶିକ୍ଷାଦାନ କଲେ ଛାତ୍ରଛାତ୍ରୀମାନଙ୍କୁ। ତ ଯୋଉ ଗ୍ୟାପ୍ ପିରିୟଡ ତକ ରହିଥିଲା, ଏଇ ଗ୍ୟାପ୍ ପିରିୟଡରେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କଣ କିଛି ଲେଡି ୱିଙ୍ଗକୁ ସେ ପ୍ରସାର କରିଛନ୍ତି କି, ଏଥିରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି? ମୁଖ୍ୟ ହେଲା ଯେ ଡାକ୍ତରମାନଙ୍କୁ କଣ ପାଇଁ ଟାର୍ଗେଟ କରାଯାଉଥିଲା?
ହଁ, ମୁଖ୍ୟ କଥା ହଉଛି ଲକ୍ଷ୍ନୌ ମେଡିକାଲ କଲେଜରେ ସେ ଟିଚର ଥିଲା, ତାପରେ ଗାୟବ ହେଇଯାଇଥିଲା। କିନ୍ତୁ ସେ ତାଙ୍କର ଗୋଟେ ଗ୍ରୁପ ଥିଲା, ଯୋଉ ମୁଁ କହୁଥିଲି ଆମର ଯୋଉ 5 ଜଣ ଡାକ୍ତର ବର୍ତ୍ତମାନ ସୁଦ୍ଧା ଧରା ହେଇଛନ୍ତି, ସେ 5 ଜଣ ଡାକ୍ତରଙ୍କ ଭିତରେ ଏଇ ଯୋଉ ଅଛି ଡାକ୍ତର ସାହିନ ସହିଦ, ଏଇ ଯେ ଏମାନଙ୍କର ଗୋଟେ ଗ୍ରୁପ ଥିଲା। ଏମାନେ କେମିତି ଅପରେଟ କରୁଥିଲେ? ଏମାନେ ଗୋଟେ ଟେଲିଗ୍ରାମ ଗ୍ରୁପ ଦ୍ୱାରା ଅପରେଟ କରୁଥିଲେ। କେମିତି ଏମାନଙ୍କର ଅପରେସନ ଥିଲା, ଟୋଟାଲ ମଡ୍ୟୁଲ, ତା ଉପରେ ଇନଭେଷ୍ଟିଗେସନ ଚାଲିଛି। କେମିତି ଏମାନେ କଲେକ୍ସନ କରୁଥିଲେ, ଏକ୍ସପ୍ଲୋସିଭ କଲେକ୍ସନ କରୁଥିଲେ, କେତେ ବର୍ଷ ଧରିକି କାମ କରୁଥିଲେ, ଏସବୁ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଏମାନଙ୍କର ପ୍ରଥମେ ଟିକେ କହିଦିଏ, ଯୋଉ ଆପଣ ପଚାରିଲେ ହ୍ୱାଇଟ୍ କଲର ଟେରର ମଡ୍ୟୁଲ, ତାପରେ ଆସିଗଲା ଉମେନ ୱିଙ୍ଗ। ବର୍ତ୍ତମାନ ଦିଟା ଇନଭେଷ୍ଟିଗେସନରେ ଦିଟା ଜିନିଷ ପଦାକୁ ଆସିଲାଣି। ଗୋଟେ ହଉଛି ହ୍ୱାଇଟ୍ କଲର ଟେରର ମଡ୍ୟୁଲ, ଆଉ ଗୋଟେ ହଉଛି women wing. White collar terror module କେବେ ଇଣ୍ଡିଆରେ ନଥିଲା, ଯୋଉଟା କି ହାଇଏଷ୍ଟ ଏଜୁକେଟେଡ ଲୋକମାନଙ୍କୁ ଟେରୋରିଷ୍ଟ କରିବା ପାଇଁକା ଯୋଉ ଆଇଡିଓଲୋଜିକାଲି ଟେରୋରିଷ୍ଟ କରିଦିଆଯାଇଛି। ଆଉ ଗୋଟେ ହଉଛି ଉମେନ ୱିଙ୍ଗ। ଉମେନ ୱିଙ୍ଗ ମାନେ ଇସଲାମିକ ଟେରୋରିଜିମରେ ଉମେନ ୱିଙ୍ଗ ଗୋଟେ ପଶି ଆସିଛି, ଯାହାର ଲିଡ୍ ଏଇ ମହିଳା ଜଣକ କରୁଛନ୍ତି, ଡାକ୍ତର ସାହିନ ସହିଦ।